ଆପଣମାନେ ଦେଖିଛନ୍ତି ୨୦୨୪ରେ କେଉଁଭଳି ହାତ ହଲାଇଥିଲେ, ତାକୁ ମଧ୍ୟ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ଯେଉଁମାନଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିସାରିଛନ୍ତି, ତାଙ୍କର ମିଛୁଆ ରାଧୁଆ ଗପ, ଜାମୁକୋଳି ଗପ ସବୁ ଲୋକ ଜାଣିସାରିଛନ୍ତି। ନବୀନ ବାବୁଙ୍କର ଭାବମୂର୍ତ୍ତି ପ୍ରତି ଆମେ ଆଙ୍ଗୁଳି ଆକ୍ଷେପ କରିବା ଉଚିତ ନୁହଁ, କିନ୍ତୁ ଲୋକମାନଙ୍କ ହୃଦୟରେ ଆଉ ସେ ନାହାନ୍ତି। ଆପଣମାନେ ଦେଖୁଛନ୍ତି, ନୂଆପଡ଼ାବାସୀ ଅଲରେଡ଼ି ଭାରତୀୟ ଜନତା ପାର୍ଟି ଉପରେ ଏବଂ ଜୟ ଭାଇ ଢୋଲକିଆ ଉପରେ ଆଶୀର୍ବାଦ କରିସାରିଛନ୍ତି ଏବଂ ସେମାନେ ମନସ୍ଥ କରିସାରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଏଠିକି ବିପୁଳ ସଂଖ୍ୟାରେ ବିଜୟ କରିବେ। ତେଣୁ ଏଠି ଯିଏ ଆସିଲେ କିଛି ଫରକ ପଡ଼ିବ ନାହିଁ। ଦୀର୍ଘ ଦିନ ଧରି ସେଇ ବିଜେଡ଼ି ଦଳ ଏଠି ଶାସନ କଲା ଯେ ଅନେକ ଏଠି ବିକାଶର ଆଜି କାର୍ଯ୍ୟ ମଧ୍ୟ ବାକି ରହିଛି। ଆଜି ଆମ ସରକାର ଆସିଲା ପରେ ଆପଣମାନେ ଜାଣିଛନ୍ତି ଯେ ଆମେ ଯେଉଁ ଖରିଆର ରୋଡ଼କୁ ମ୍ୟୁନିସିପାଲିଟି ଡିକ୍ଲେୟାର କରିବା କଥା କୁହ ଏବଂ କୋମନାକୁ ଏନ୍ଏସି ଡିକ୍ଲେୟାର କରିବା କଥା, ଏଠି ରେଲୱେର ବିକାଶ କରିବା କଥା, ଏଇଠି ଜଳସେଚନର ବିକାଶ କରିବା କଥା, ଏଠି ଅନେକ କଥା ଆଜି କରାଯାଇଛି। ତେଣୁ ଲୋକମାନେ ଆଶା ଭରସା କରିଛନ୍ତି ଯେ ଏଇଠି ଭାରତୀୟ ଜନତା ପାର୍ଟି ଆସିଲେ ଯେ ବିକଶିତ ଓଡ଼ିଶାରେ ବିକଶିତ ନୂଆପଡ଼ା ମଧ୍ୟ ଯୋଡ଼ି ହେବ ଏବଂ ଏଠି ଜୟ ଭାଇ ଢୋଲକିଆ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ।
ନବୀନ ବାବୁ ଆସୁଛନ୍ତି, କହୁଛନ୍ତି ଆପଣଙ୍କ ଅଙ୍କ ଆଉ କିଛି କାମ କରିବେନି, ହାତ ହଲେଇ ଦେଲେ ନବୀନ ପଟ୍ଟନାୟକ, ସବୁ କଥା ସରିଲା।
ଆପଣମାନେ ଦେଖିଛନ୍ତି ୨୦୨୪ରେ କେଉଁଭଳି ହାତ ହଲାଇଥିଲେ, ତାକୁ ମଧ୍ୟ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ଯେଉଁମାନଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିସାରିଛନ୍ତି, ତାଙ୍କର ମିଛୁଆ ରାଧୁଆ ଗପ, ଜାମୁକୋଳି ଗପ ସବୁ ଲୋକ ଜାଣିସାରିଛନ୍ତି। ନବୀନ ବାବୁଙ୍କର ଭାବମୂର୍ତ୍ତି ପ୍ରତି ଆମେ ଆଙ୍ଗୁଳି ଆକ୍ଷେପ କରିବା ଉଚିତ ନୁହଁ, କିନ୍ତୁ ଲୋକମାନଙ୍କ ହୃଦୟରେ ଆଉ ସେ ନାହାନ୍ତି। ଅଲରେଡ଼ି ଯଦି ଥାନ୍ତେ, ୨୦୨୪ରେ ଲୋକ ତାଙ୍କୁ ଭୋଟ ଦେଇଥାନ୍ତେ। ତେଣୁ ସେମାନେ ଆଜି ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଇ ୧୫ ମାସ ଭିତରେ ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀଙ୍କର ସରକାର ଚାଷୀ ପାଇଁ କରିଛି, ମହିଳାଙ୍କ ପାଇଁ କରିଛି, ଗରିବ ଲୋକ ପାଇଁ କାମ କରୁଛି, ଆଉ ଯୁବକମାନଙ୍କ ପାଇଁ କାମ କରୁଛି। ଏଇଠି କଥା ଦେଇ କଥା ରଖୁଥିବା ସରକାର ହେଉଛି ମୋହନ ମାଝୀ ସରକାର। ଏଇଠି ମିଛୁଆ ରାଧୁଆ ଗପ କହୁଥିବା ସରକାରକୁ ଲୋକ ଅଲରେଡ଼ି ବିଦା କରିସାରିଛନ୍ତି।